ଖରାଦିନ ଆସିବା କ୍ଷଣି ଗରମ ଦାଉରୁ ନିଜକୁ ରକ୍ଷା କରିବାକୁ ଲୋକମାନେ ଘରେ ଘରେ ଏସି, କୁଲର ଓ ଫ୍ୟାନ୍ ଆଦିର ବହୁଳ ବ୍ୟବହାର କରିଥାନ୍ତି। ଏହା ତ ସମସ୍ତଙ୍କ ପାଇଁ ଏବେ ସାଧାରଣ କଥା ହୋଇଗଲାଣି। ତେବେ ନିକଟରେ ଏଭଳି ଏକ ଦୃଶ୍ୟ ସୋସିଆଲ ମିଡିଆ ଏକ୍ସରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲା ପରେ ଆପଣ ବି ଭାବିବାକୁ ବାଧ୍ୟ ହୋଇଯିବେ। ଘରେ ଘରେ କୁଲର ଚାଲୁଥିବାର ଦୃଶ୍ୟ ତ ଆପଣମାନେ ଅନେକ ସମୟରେ ଦେଖିଥିବେ, ହେଲେ ଆପଣ କେବେ ଦେଖିଛନ୍ତି କି ଖରା ସମୟରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରକୁ ଥଣ୍ଡା ରଖିବାକୁ କୁଲର ଚାଲୁଥିବାର? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି କିନ୍ତୁ ସମ୍ପୂର୍ଣ୍ଣ ସତ। ତେବେ ଏମିତି ହିଁ ଆଶ୍ଚର୍ଯ୍ୟଚକିତ କରିଦେଲା ଭଳି ଦୃଶ୍ୟ ଏବେ ୟୁପିର ଲକ୍ଷ୍ନୌଠାରେ ଦେଖିବାକୁ ମିଳିଛି। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରକୁ ଖରା ଦାଉରୁ ରକ୍ଷା କରିବାକୁ ତା ଚାରିପାଖେ ଲଗାଯାଇଛି କୁଲର। କାରଣ ଯେଉଁଭଳି ପ୍ରଚଣ୍ଡ ଖରା ହେଉଛି, ଏଥିରେ ମଣିଷ କ'ଣ, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ମଧ୍ୟ ତାତିକୁ ସହ୍ୟ କରିପାରୁନାହିଁ। ଗ୍ରୀଷ୍ମ ତାତି ଯୋଗୁଁ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଗୁଡ଼ିକ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଥିବାର ଦୃଶ୍ୟ ଲକ୍ଷ୍ନୌରେ ଅନେକ ସମୟରେ ଦେଖିବାକୁ ମିଳିଛି। ଏଣୁ ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ଲକ୍ଷ୍ନୌର ଜାନକୀପୁରମ ସ୍ଥିତ ସାହାରା ଷ୍ଟେଟ୍ ପାୱାର ହାଉସ୍ଠାରେ ଥିବା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରର ଚାରିପଟେ ବଡ଼ ବଡ଼ କୁଲର ଲଗାଯାଇଛି। ଏହା ସହ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଥଣ୍ଡା ରହିବା ସଙ୍ଗେ ସଙ୍ଗେ ଟ୍ରାନ୍ସଫର୍ମର ବ୍ଲାଷ୍ଟ ହେଲା ଭଳି ଅଘଟଣକୁ ମଧ୍ୟ ଏହା ଏଡ଼ାଇ ଦେଇପାରେ ବୋଲି ଆଶା କରାଯାଉଛି। Bureau report, NNS Odia.